ଏଇ ଦିନ, ଏଇ ସମୟକୁ ତୁ ଭଲ ଭାବରେ ଘୋଷି ମନେ ରଖତା ରୂପସା। ସାରା ଜୀବନ, ସାରା ଜୀବନ ତୁ ଏଇ ଦିନ କଥା ମନେ ପକେଇ ପସ୍ତେଇବୁ ଯେ ତୁ କାହିଁକି ଏମିତି କଲୁ। ବହୁତ ଭୁଲଭାଲ ଲୋକଙ୍କ ସହିତ ତୁ ପଙ୍ଗା ନେଇଛୁ ରୂପସା। ମାମାଙ୍କୁ ତ ତୁ ବହୁତ ଭଲ ଭାବରେ ଜାଣିଛୁ, ସେ କୌଣସି ଜିନିଷ ବି ଭୁଲନ୍ତିନି। ଆଉ ମୁଁ କୋଉଠୁ ଆସିଛି ତୁ ସେଇଟା ବହୁତ ଭଲ ଭାବରେ ଜାଣିଛୁ। ତୋ ଭାଷାରେ ଲୋ ଲାଇଫ୍ ମିଡିଲ କ୍ଲାସ୍ ଝିଅ ମୁଁ। ଏବେ ତୁ ବି ଜାଣିବୁ, ଯେତେବେଳେ ଗୋଟେ ମିଡିଲ କ୍ଲାସ୍ ଝିଅ ତା ଓକାତକୁ ଆସିଯାଏ ସେତେବେଳେ ସିଏ କ'ଣ କରିପାରେ। ହଁ ଶୁଣ, ଏଥର କିନ୍ତୁ ମାମା ଆଉ ମୁଁ ଆମେ ଦି ଜଣ ଯାକ ଗୋଟେ ଫୋର୍ସ। କାରଣ ମାମା ଆଉ ମୁଁ ଆମ ଦି ଜଣଙ୍କର ସ୍ୱାମୀଙ୍କର ଆକ୍ସିଡେଣ୍ଟର ସୁଯୋଗ ନେଇ ତୁ ଆମ ସିନ୍ଦୁର ସହିତ ଖେଳିଛୁ ନା, ତ ମନେ ରଖ ଏଇ 15 ଦିନ 1 2 କରି ଏଇ 15 ଦିନକୁ ଗଣିବା ଆରମ୍ଭ କର ରୂପସା। କାରଣ ଏଇ 15 ଦିନ ଭିତରେ ତୋର ଗର୍ବ ଅହଙ୍କାର ସବୁ ଚୁରମାର କରି ଭାଙ୍ଗିଦେବି। ମନେ ରଖ, ଇଏ ହେଉଛି ଗୋଟେ ମିଡିଲ କ୍ଲାସ୍ ଲୋ ଲାଇଫ୍ ଝିଅର ଚ୍ୟାଲେଞ୍ଜ।
ଆରେ ଆରେ, ଆଉ ତମେ ମାନେ ଏଠି ଛିଡ଼ା ହେଲ କାହିଁକି? ଚାଲ ଚାଲ, ଜଲ୍ଦି ଏଠୁ ବାହାର। ତା ନହେଲେ ଝାଡୁ ସେଇଠି ପଡ଼ିଛି, ଝାଡୁ ଆଣିକି ଏମିତି ପହଁରେଇ ଦେଇକି କଚରା ସଫା କରିଦେବି। ହଁ।
ଆଚ୍ଛା ସାର୍, ଆମେ ଏବେ ଆସୁଛୁ।
ସାର୍, ସିଏମ୍ ସାର୍ କହିଛନ୍ତି ଯେହେତୁ ଆପଣଙ୍କ ଏଗେନଷ୍ଟରେ ଲାଗିଥିବା କେସ୍ ସବୁ ସଲିଡ୍ ଅଛି, ତେଣୁ ସେ ଆପଣଙ୍କ ପାଇଁ ଏତିକି କେବଳ କରିପାରିବେ, କାରଣ ରାଜନୀତି ଦୃଷ୍ଟିରୁ ତାଙ୍କ ହାତ ବନ୍ଦ।
ଆମେ ଆଶା କରୁଛୁ ଆପଣ ନିଜକୁ ପ୍ରୁଭ୍ କରିବା ପାଇଁ 15 ଦିନ ସମୟ ଯଥେଷ୍ଟ।
ସିଏମ୍ ସାର୍ଙ୍କୁ ମୋର କୃତଜ୍ଞତା ଜଣାଇଦେବେ and thanks to you.
You are welcome sir.
ଯାହା ହଉ, କୁଳଦେବତାଙ୍କ ଆଶୀର୍ବାଦରୁ ଆମକୁ ଆମ ଘର ମିଳିଗଲା।
ହଁ, କିନ୍ତୁ 15 ଦିନ ପାଇଁ। ସେତିକିରେ ଏମାନେ ତ ଏମିତି ଖୁସିରେ ଡେଉଁଛନ୍ତି ଯେମିତି 15 ଜନ୍ମ ପାଇଁ ଏ ଘର ନିଜ ନାଁରେ କରିନେଲେ।
ମାୟା, ଏବେ କୁଳଦେବତାଙ୍କ ମୂର୍ତ୍ତିକୁ ତାଙ୍କ ଜାଗାରେ ସ୍ଥାପନ କରିବାକୁ ଅନୁମତି ତ ଦେ।
କୁଳ ଦେବତାଙ୍କ ମୂର୍ତ୍ତିଙ୍କୁ ପୂଜା କରିବା ପାଇଁ ମୁଁ କାହାରିକୁ ଅଟକେଇବିନି, କିନ୍ତୁ ଦୟା କରିକି ମୋତେ ସେସବୁରେ ସାମିଲ କରନ୍ତୁନି।
हेममये मुनिगणवन्दितमोक्षप्रदायनि मञ्जुलभासिनि भेदनुते पङ्कजवासिनि देवसुपूजित सद्गुणवर्षिणि शान्तियुते।